ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କଲେ ଲଲିତ ମୋଦି। ରାହୁଲ ଗାନ୍ଧୀଙ୍କ ବିରୋଧରେ ବ୍ରିଟିଶ କୋର୍ଟକୁ ଯିବେ ଲଲିତ। କହିଲେ, ବିଦେଶରେ ଅଛି କଂଗ୍ରେସ ନେତାଙ୍କ ଟଙ୍କା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବୃତ୍ତିକୁ ବିରୋଧ କରି ଲଲିତ ମୋଦି ଅନେକ ଟ୍ୱିଟ୍ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କ୍ରମାଗତ ଭାବେ ଲଲିତ ମୋଦିଙ୍କୁ ବିଜେପି ସହିତ ଯୋଡ଼ି ଆକ୍ରମଣ କରୁଛନ୍ତି। ଲଲିତ ମୋଦିଙ୍କୁ ପଳାତକ ବୋଲି କହି କେନ୍ଦ୍ର ସରକାରଙ୍କୁ ଘେରୁଛି କଂଗ୍ରେସ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇ ଲଲିତ ମୋଦି ପ୍ରତିଶୋଧ ନେଇଛନ୍ତି। ସେ କହିଛନ୍ତି, ରାହୁଲଙ୍କ ବିରୋଧରେ ସେ ବ୍ରିଟିଶ କୋର୍ଟକୁ ଯିବେ। ମନି ଲଣ୍ଡରିଂ ମାମଲାରେ ଲଲିତ ମୋଦିଙ୍କୁ ପଳାତକ ଘୋଷିତ କରାଯାଇଛି, କିନ୍ତୁ ତାଙ୍କ ଟ୍ୱିଟ୍ରେ ସେ କହିଛନ୍ତି ଯେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ ଏବଂ ସେ ଏବେ ବି ଦେଶର ଜଣେ ସାଧାରଣ ନାଗରିକ। ରାହୁଲ ଗାନ୍ଧୀ ମୋଦି ସରନେମ୍ ପ୍ରସଙ୍ଗରେ ସୁରଟର କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ ସଂସଦର ସଦସ୍ୟତା ହରାଇଛନ୍ତି। ଏହାପରେ କଂଗ୍ରେସ ନେତାମାନଙ୍କୁ ଲଲିତ ମୋଦି ପ୍ରଶ୍ନ କରିଥିଲେ, ସେ କାହିଁକି ଓ କିପରି ପଳାତକ ବୋଲି। ସେ ରାହୁଲଙ୍କୁ ପପୁ ବୋଲି ସମ୍ବୋଧନ କରି ପଚାରିଥିଲେ, ତାଙ୍କୁ କେତେବେଳେ ଦୋଷୀ ସାବ୍ୟସ୍ତ କରାଯାଇଥିଲା କି? ଅନ୍ୟ ବିରୋଧୀ ଦଳଙ୍କ ନେତାଙ୍କ ପାଖରେ ଆଉ କିଛି କାମ କରିବାକୁ ନାହିଁ, ନହେଲେ ସେମାନଙ୍କ ପାଖରେ ଭୁଲ ତଥ୍ୟ ଅଛି କିମ୍ବା ସେମାନେ ପ୍ରତିଶୋଧ ପରାୟଣ ହୋଇ ଏପରି କରୁଛନ୍ତି। ଲଲିତ ମୋଦି ଏକ ଟ୍ୱିଟ୍ରେ କହିଛନ୍ତି ଯେ ସେ ଅତି କମ୍ରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବ୍ରିଟିଶ କୋର୍ଟକୁ ଯିବେ। ଏପରିକି ଠୋସ୍ ପ୍ରମାଣ ଆଣିବାକୁ ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ ବି କରିଛନ୍ତି। ଆଉ ଦୃଢ଼ତାର ସହ ସେ କହିଛନ୍ତି ଯେ ରାହୁଲଙ୍କ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ, ଆଉ ଯଦି ପ୍ରମାଣ ବିନା ସେ କୋର୍ଟକୁ ଯିବେ, ସେ ନିଜେ ହିଁ ବୋକା ସାବ୍ୟସ୍ତ ହେବେ। ଲଲିତ ମୋଦି ତାଙ୍କ ଟ୍ୱିଟ୍ରେ କଂଗ୍ରେସ ନେତା ଆର୍.କେ. ଧୱନ, ସୀତାରାମ କେଶରୀ, ମୋତିଲାଲ ଭୋରା ଏବଂ ସତୀଶ ଚରଣଙ୍କ ବିଦେଶରେ ସମ୍ପତ୍ତି ଥିବା ଦାବି କରିଛନ୍ତି। ଏପରିକି ନାରାୟଣ ଦତ୍ତ ତିୱାରୀ ଓ କମଲନାଥଙ୍କୁ ମଧ୍ୟ ଭୁଲିଯିବା ଉଚିତ ନୁହେଁ ବୋଲି କହିଛନ୍ତି। ସେ ସବୁ କଂଗ୍ରେସ ନେତାଙ୍କୁ ପଚାରିଛନ୍ତି, ବିଦେଶରେ ସେମାନଙ୍କ ସମ୍ପତ୍ତି କିପରି ଅଛି। କମଲନାଥଙ୍କୁ ଟାର୍ଗେଟ କରି କହିଛନ୍ତି, ମୁଁ ପ୍ରମାଣ ପାଇଁ ଠିକଣା ଏବଂ ଫଟୋ ମଧ୍ୟ ପଠାଇ ପାରିବି। ଅନ୍ୟ ଏକ ଟ୍ୱିଟ୍ରେ ସେ କଂଗ୍ରେସକୁ କହିଛନ୍ତି ଯେ ଭାରତର ଲୋକଙ୍କୁ ବୋକା ବନାଅ ନାହିଁ। ଗାନ୍ଧୀ ପରିବାର ଭାବୁଛନ୍ତି ଯେ ସେମାନେ ଦେଶ ଶାସନ କରିବା ଉଚିତ, କିନ୍ତୁ ସେମାନେ ଜାଣିନାହାନ୍ତି ସେମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି ବୋଲି। Bureau report, rising Odisha.